ବିହାରରେ ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାର ରିଭିଜନକୁ ବିରୋଧ କରି ଆଗତ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜୟମାଲା ବାଗଚିଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଛି। ଇଲେକ୍ଟୋରାଲ ରିଭିଜନ ବିରୁଦ୍ଧରେ ଆବେଦନ କରିଥିଲେ ଇଣ୍ଡିଆ ମେଣ୍ଟରେ ଥିବା TMC, RJD, Congress, Sapa, CPI, CPIM, NCP, SP, Shiv Sena, UBT, DMK ପ୍ରଭୃତି ଦଳ। ଏହା ସହ ବିଭିନ୍ନ ସଂଗଠନ ଯେମିତିକି Association of Democratic Reformers, People's Union for Civil Liberties ଓ ଯୋଗେନ୍ଦ୍ର ଯାଦବଙ୍କ ଭଳି ଆକ୍ଟିଭିଷ୍ଟ ଆବେଦନକାରୀ ଅଛନ୍ତି। ବିହାର ବିଧାନସଭା ନିର୍ବାଚନକୁ କିଛି ମାସ ବାକି ଥିବାବେଳେ ନିର୍ବାଚନ କମିଶନ ଆରମ୍ଭ କରିଥିବା ସ୍ୱତନ୍ତ୍ର ମତଦାନ ସୂଚୀ ସଂଶୋଧନ ଅଭିଯାନକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ବୁଧବାର ବିରୋଧୀ ଦଳ ବିହାର ବନ୍ଦ କରିଥିଲା। ନିର୍ବାଚନ କମିଶନକୁ ଗୋଦି ଆୟୋଗ ବୋଲି ତେଜସ୍ୱୀ କଟାକ୍ଷ କରିଥିଲେ। ସାମ୍ବିଧାନିକ ପଦରେ ବସି ବିଜେପି ପାଇଁ କାମ କଲେ ପରିଣାମ ଭୋଗିବ ବୋଲି ଚେତାଇ ଦେଇଥିଲେ ରାହୁଲ ଗାନ୍ଧୀ। ବିଜେପି କହିଥିଲା, ଚକାଜାମ ଆଳରେ ତୁଚ୍ଛା ଗୁଣ୍ଡାଗିରି। ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚନ କମିଶନ ଯାହା କରୁଛନ୍ତି ତାହା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଅଟେ। ଭୋଟର ତାଲିକାର ପୁନଃ ନିରୀକ୍ଷଣ କିଛି ଭୁଲ ନୁହେଁ। କିନ୍ତୁ ପ୍ରସ୍ତାବିତ ନିର୍ବାଚନ ପୂର୍ବରୁ କାହିଁକି ଏମିତି ନିଷ୍ପତ୍ତି ନିଆଗଲା ବୋଲି ପଚାରିଥିଲେ ଖଣ୍ଡପୀଠ। ଯଦି ଏହା କରିବାର ଥିଲା, ଏତେ ବିଳମ୍ବ କାହିଁକି କଲେ ନିର୍ବାଚନ କମିଶନ? ଆବେଦନକାରୀ ଦର୍ଶାଇଥିଲେ ଯେ ଭୋଟର ତାଲିକା ପୁନଃ ନିରୀକ୍ଷଣ କାମରେ ନିର୍ବାଚନ କମିଶନଙ୍କ ମନମାନି ଚାଲିଛି। ଭୋଟର ତାଲିକାରେ ନାଁ ସାମିଲ ପାଇଁ 11 କୋଟି ଦସ୍ତାବିଜ ଗ୍ରହଣ କରୁଛନ୍ତି କମିଶନ। ଆଧାର ଓ ଭୋଟର କାର୍ଡକୁ କାହିଁକି ତାହେଲେ ସ୍ୱୀକାର କରୁନାହାନ୍ତି? ଦେଶ ତମାମ ପରିଚୟ ଲାଗି ସବୁଠୁ ବିଶ୍ୱସନୀୟ ଦସ୍ତାବିଜ ଭାବେ ଆଧାର ଓ ଭୋଟର କାର୍ଡକୁ ଗ୍ରହଣ କରାଯାଉଛି। ବିହାରରେ ଏହାକୁ ପ୍ରକ୍ରିୟାର ବାହାରେ ରଖିବା କେତେ ଦୂର ଯୁକ୍ତିସଙ୍ଗତ? ସେପଟେ କମିଶନଙ୍କ ଓକିଲ କହିଛନ୍ତି, ଆଗ ସଂଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ଦିଆଯାଉ, ଏହାପରେ କୋର୍ଟ ପୁରା ତାଲିକାକୁ ଦେଖିପାରିବେ। ଏହାକୁ ନେଇ ଜଷ୍ଟିସ୍ ଧୁଲିଆ କହିଥିଲେ, ଥରେ ଭୋଟର ତାଲିକା ସମ୍ପୂର୍ଣ୍ଣ ହୋଇଗଲେ ଓ ଏହାକୁ ନେଇ ବିଜ୍ଞପ୍ତି ଜାରି ପରେ କୋର୍ଟ ବି ଏହାକୁ ଛୁଇଁ ପାରିବେନି। ବିଚାରପତିଙ୍କ ଏଭଳି ପ୍ରଶ୍ନରେ କମିଶନଙ୍କ ଓକିଲ କହିଥିଲେ, ଅନ୍ତିମ ରୂପ ଦେବା ପୂର୍ବରୁ କୋର୍ଟକୁ ଦେଖାଇବେ।
यहां से क्लियर मैसेज देना चाहता हूं, आपको जो करना है करिए, मगर बाद में कानून आप पर लागू होगा। भूलिए मत, आप कितने भी बड़े हो, कहीं भी बैठे हो, कानून आपको नहीं छोड़ेगा। मैं आपको गारंटी दे रहा हूं कि कानून आपको नहीं छोड़ेगा।
ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ନୂଆ ଶବ୍ଦ ଯୋଡ଼ିଛନ୍ତି। 2003ରେ ଏମିତି ହୋଇଥିଲା ବୋଲି ଆୟୋଗ କହୁଛନ୍ତି, କିନ୍ତୁ ସେତେବେଳେ ମତଦାତାଙ୍କ ସଂଖ୍ୟା କମ୍ ରହିଥିଲା। ଏବେ ବିହାରରେ 7 କୋଟିରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଓ ପୁରା ପ୍ରକ୍ରିୟାକୁ ଏତେ ଦ୍ରୁତ ଗତିରେ କରାଯାଉଛି, ଯାହା ଚିନ୍ତାର ବିଷୟ। କମିଶନଙ୍କ ଅଧିକାର ଥିଲେ ସୁଦ୍ଧା ଏହା ଆଇନ ସମ୍ମତ, ପାରଦର୍ଶୀ ଓ ବ୍ୟବହାରିକ ହେବା ଜରୁରୀ। କିଏ ନାଗରିକ ଓ କିଏ ଅଣନାଗରିକ, ଏହା ସ୍ଥିର କରିବାକୁ କମିଶନଙ୍କ କ୍ଷମତା ନାହିଁ। ଫର୍ମ ନ ଭରିଲେ ଭୋଟ ଦେଇପାରିବନି ବୋଲି କୁହାଯାଉଛି। କୌଣସି ବ୍ୟକ୍ତିଙ୍କୁ ମତାଧିକାର ସାବ୍ୟସ୍ତରୁ ବଞ୍ଚିତ କରିବାର ଅର୍ଥ ଲୋକତନ୍ତ୍ରକୁ ଆଘାତ ଓ ଦୁର୍ବଳ କରିବା ସଦୃଶ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।